ଆମର ମାଛ କଟା।
ତିନିଟା ମାଛ ଫଟୋ ଉଠିଛି। ପୋଖରୀ ମାଛ ଦେଖନ୍ତୁ, ଆମ ପୋଖରୀ ମାଛ।
ଆମ ପୋଖରୀ ମାଛ। ବ୍ରାଉନି, ବହୁତ ହଇରାଣ କରୁଛୁ ତୁ, ମାରିଦେବି ଗୋଟେ। ଆଉ ନାଇଁ, ଏଇଟା ହେଉଛି ପୋଖରୀ ମାଛ। ଅଛି ନା ଅଛି ପୋଖରୀ ମାଛ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତଙ୍କୁ ମୋ ତରଫରୁ। ଯେତେବେଳେ ମାନେ ମୁଁ ଏବେ ଭାବୁଛି, ଯେତେବେଳେ ଆଗେ ଭଲ ପାଇବା ଥିଲା ବାହାଘର ପୂର୍ବରୁ, ଫେବୃଆରୀ ମାସ ଆସିଲା ମାନେ ସବୁ ପ୍ରକାର ଡେ ମନ ଥାଏ। କିନ୍ତୁ ଏବେ ବାହା ହେଇସାରିଲା ପରେ କିଛି ନାହିଁ। ଛାଡ଼ନ୍ତୁ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ତାଙ୍କୁ ଯେମିତି ଆମ ଆନିଭର୍ସରୀ ଆସୁଛି ତ ମାଗିବାରେ କେମିତି ଗୀତ ଗାଉଛନ୍ତି ସେ। ସେ ବହୁତ ମଜାଳିଆ ମଣିଷ। ମୋତେ କାଲି ଚିଡ଼ୁଥିଲେ, ତୁ କ'ଣ ପାଇଁ ଏଇଟା ପକେଇ ଦେଇଛୁ, କାଟ ସେଟା। ମୁଁ କହିଲି ନା ନା ନା, ଜମା ନୁହଁ, ଜମା ନୁହଁ, କାଟା କାଟି କିଛି ହେଇପାରିବନି। ଆଉ ସେମିତିରେ ବି ଭଲ ପାଇବା ତ କମେନି କେବେ, ସମସ୍ତଙ୍କର ଭଲ ପାଇବାଟା ଥାଏ, ଅଧିକ ହେଇଥାଏ। କିନ୍ତୁ ସେ ସବୁ ଜିନିଷ, rose day, kiss day, Valentine's day, propose day, ସେଗୁଡ଼ା ସବୁ ଗଲାଣି, ଏବେ ଆଉ ହେଇପାରୁନି। ଛାଡ଼। ଆଉ ଆଜି ଦିନଟା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ପାଖରେ ନିହାତି ଭାବରେ ସେୟାର କରିବି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଆମର ରୋଷେଇ କରୁଛନ୍ତି, ଭାକୁର ମାଛ ଭଜା ଚାଲିଛି। ମାଛ ଭଜା ଆଜି ହବ ମାଛ। ଆଉ ବାପା ଯାଇଛନ୍ତି ମଟନ୍ ଆଣିବା ପାଇଁ, ଆସିନାହାନ୍ତି। ଆଉ ମୁଁ ଟିକେ ଖାଇଦିଏ। ଆଉ ଇଏ ହେଉଛି ଆମ ବାରି ପିଆଜ, ଏତିକି ଆସିଛି, ଆଉ ଅଛି। ଆଉ ଏଇ ମଟନର ଆଳୁଟା ତ ମେନ୍ ଜିନିଷ ହେଉଛି ଆଳୁ, ସେଥିପାଇଁ ତାକୁ ଆଗେ ଛାଣିଦେବା। ତାପରେ ମୋତେ ଟିକେ ଗରମ ମସଲା ଦେବି, ଯେମିତି ଶୁଖିଲା ଗରମ ମସଲା, ଶୁଖା ଗରମ ମସଲା। ତାପରେ କାଟିଛି ଏଠି ପିଆଜ, ଚିନ୍ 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 କରି କାଟିଛି। ଭାବୁଛନ୍ତି କି ଛୁରୀ କାଟିଛି ବୋଲି? ନା ନା, ଚପର। ପିଆଜ, ଗରମ ମସଲାଟା ଏଇଟା ଏ ପକେଇଦେଲି ଗରମ ମସଲା। ତେଜପତ୍ର ଗୋଟେ ପକେଇବି। ମୁଁ ଜାଣିପାରିନି ଆର କାମଟା ଆକ୍ଚୁଆଲି କ'ଣ। ଇଏ ଖାଲି ତରକାରୀରେ ପଡ଼ିବ, ବାହାରିବ। ତେଜପତ୍ର। ତାପରେ କଟା ହେଇଥିବା ପିଆଜ। କଟା ହେଇଥିବା ପିଆଜ ପଡ଼ିଗଲା। ଟିକେ ପିଆଜଟା ନାଲି ହେଇଯାଉ। ଆଉ ଟିକେ ଭାବୁଛି ତେଲ ଦେବି, କିନ୍ତୁ ନାଇଁ, ଆଉ ଟିକେ ଯାଉ, କାଳେ ତେଲ ଠିକ୍ ହେଇଯିବ ଦେଖିକିନା। ହେଇଗଲା ଆମର, ରେଡ଼ି ହେଉଛି। କ'ଣ କରିବି କିଛି ଭାବିପାରୁନି, ସତ କଥା। ଏ କଡ଼େଇଟା ଟିକେ ଛୋଟ ଲାଗୁଛି, କିନ୍ତୁ ମଟନର ପରିମାଣ 600 ଅଛି ମଟନ। ମାଛ ଭଜା ଏଠି ମା ପୁରା ରେଡ଼ି କରିଦେଇଛନ୍ତି, ଦେଖୁଛି। ମାଛ, ଭାକୁର ମାଛ ଭଜା, ମଟନ, ଭାତ ଆଉ ଟମାଟୋ ଖଟା ଥିଲା କାଲିର, ବାସ୍ ସେତିକି ଆଜି ଲଞ୍ଚ। ମସଲା ପୁରାପୁରି ଭଲସେ କଷିବାକୁ ପଡ଼ିବ, ନହେଲେ ତ ମଟନ୍ ମାନେ ଟାଇମ୍ ଟିକେ ଲାଗିବ। କଷିଦେବା। ତାପରେ ଦେଖନ୍ତୁ ତେଲ କେମିତି ପଳେଇ ଆସିଲାଣି ମସଲା ସାଇଡ଼ରୁ। ତାପରେ ମଟନକୁ ପକାଇଦେବା। ତାପରେ ମଟନକୁ ଭଲସେ ମସଲାରେ ଭଲସେ କଷିବା।
ମୁଁ ଧରିକି ନା ସନ୍ଧ୍ୟାସ୍ତି କରେ, ନହେଲେ ଗଳି ପଡ଼ି ଯଦି ଗଲା। ବାଧ୍ୟ ହେଇକି ଫୋନ୍ଟାକୁ ରଖିବାକୁ ପଡ଼ିଲା ସେ ସାଇଡ଼୍। ଆଉ କଡ଼େଇକୁ ଯଦି ନ ଧରିକି ମଟନ୍ ନ କଷିବି, ଗଲା ମଟନ୍ ଗୋଟେ ଜାଗାରେ, କଡ଼େଇ ଗୋଟେ ଜାଗାରେ, ଆଉ ମୁଁ ଗୋଟେ ଜାଗାରେ। ମୋ ପୁଅ ଗୋଟେ ଦିନ ଯଦି ସ୍କୁଲ ବନ୍ଦ କରି ରହିଲା ନା, ସେ ପୁରା ମୁଣ୍ଡ ଖରାପ କରିଦେବ। ଆଜି ତ ଦେହ ଭଲ ଲାଗିଲାନି ବୋଲି ଟିକେ ତାକୁ ରଖା ହେଲା, କାହିଁ ଥଣ୍ଡାଟା ହେଉଛି। ସିଏ ମୋତେ କେଉଁ ଜଙ୍ଗଲ ଫଙ୍ଗଲ ଭିତରେ ପଶି ସାରିଲାଣି। ର, ତୁ ଆସେ, ମୁଁ କୁକୁର ଛୁଆ ଦେଖିବୁ। ତୁ ଆସେ କୁକୁର, ତୁ ଆସେ କୁକୁର ଛୁଆ ଦେଖିବୁ, ତୁ ଆସେ କୁକୁର ଛୁଆ ଦେଖିବୁ। ଏ ଭଗବାନ, ଦେଖୁନ ବାରି ଅବସ୍ଥା। ତଥାପି ଗଛରା କାଟି ଦେଇଛି ବାଳି ଭାଇ। ମଝିରେ ଯେଉଁ ଗଛରା ହେଇଥିଲା କାଟା ହେଇଛି। କାହିଁ, କେଉଁଠି ଅଛନ୍ତି ସେମାନେ? କୋଉ ଭଳିଆ ବାଟ କେତେ ଅବାଗିଆ ହେଇଛି, ଗଛ ସବୁ କାଟି ଦେଇଛି। ପଡ଼ିବି। କୁଆଡ଼େ ଗଲ କିରେ ଧନିଆ ମାନେ? ଏ ଏ ଦେଖିବେ, ଛୋଟ ସାପର ବଡ଼ ବିଷ ଭଳିଆ ସେ କିନ୍ତୁ ଭୁକିବନି, ଅନେଇଥାନ୍ତୁ।
ମୁଁ ତାକୁ ଚିହ୍ନା ଦେଇଦେଇଛି ନା।
ହେ ରେ, ହେ ରେ ଧନ, ଏଇଟା ଭାରି ଗୁଜୁର ଗାଜର ହେଇଟା ପୁରା ମା ଭଳିଆ ହେଇଛି ତାର। କାହିଁ ଲାଗୁଛୁ?
ଏଇନା ଆକ୍ଟିଭ ନାହିଁ, ସେତେବେଳେ କେମିତି ଆକ୍ଟିଭ ଥିଲା।
ଏ ଦେଖେ ଦେଖେ, ଖାଇ ପିଇକି ଗୁଦୁଲ ଗାଦୁଲ ହେଇଛନ୍ତି ଆଉ ଆକ୍ଟିଭ ହେବେ। ଏମାନେ ଟୋଟାଲି ଯାଉନାହାନ୍ତି, ଆମେ ତାଙ୍କୁ ମାନେ ବାରିର ସେପଟକୁ ନେଇକି ଛାଡ଼ୁନୁ। ଏଇଠି ବାରି ଭିତରେ ହିଁ ଏମାନେ ଅଛନ୍ତି, ନହେଲେ ବାରି ମାନେ ରୋଡ଼ ପଟକୁ ଯଦି ଯିବେ ନା, ମରିବାଟା ସୁନିଶ୍ଚିତ। ରହ ରହ, ଲାଗେନା ଲାଗେନା, ଚାଲ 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 ଚାଲ। ସେ ଶୋଇଥାଉ ଶୋଇଥାଉ, ଶୋଇପଡ଼ ଶୋଇପଡ଼।
ତା ମୁହଁରେ ଗୋଟେ।
ମାକୁ ମାନେ ଯାହାର ଛୁଆ ସିଏ ଟୋଟାଲି ଆସିକି ଜଗିବାର ନାହିଁ। ମାଉସୀ ନୁହଁ, ମାର ମାଉସୀ, ମାନେ ତାର ଆଈ, ସିଏ ଜଗିଛି। ଆଈମାନଙ୍କର ଟିକେ ଅଧିକ ସ୍ନେହ ଥାଏ ନା, ଏ ତା ଛୁଆର ଛୁଆର ଛୁଆ ବୋଲି ସେ ତାକୁ ଜଗିକି ଅଛନ୍ତି।
ଏଇଟା ବା, ଏଇଟା।
ହଁ, ସେ ଶୋଇଛି ତା ଭିତରେ। ପୁରା ଗୁଦୁଲୁ ଗାଦୁଲଟା ହେଇଛନ୍ତି। ଯାଇକିନା ଦେଖିକି ଆସିଲି ପୁଅ ସାଙ୍ଗରେ ଯେ କୁକୁର ଛୁଆରା କେମିତି ଅଛନ୍ତି। ବହୁତ ବଡ଼ ବଡ଼ ମୋଟା ମୋଟା ହେଇଯାଇଛନ୍ତି, ମାନେ ବଡ଼ ନୁହଁ, ଛୋଟ ଛୁଆ, କିନ୍ତୁ ଗୁଦୁଲ ଗାଦୁଲ ହେଇଛନ୍ତି। ପୁଅ ଯାଇଛି ଯେ ପୁଣି ଆ ଜେଜେମା ଦେଖିକି ଆସିବୁ, ଆ ଜେଜେମା। ଏମିତି ସେ ହେଉଛି କୁକୁର ଛୁଆଙ୍କ ପାଇଁ, କହିବା କଥା ନାହିଁ। ଯାଇଛନ୍ତି, ଦେଖିକି ଆସିବେ। ଆଉ ଇଏ ମୋ ବ୍ରାଉନି, ମୋ ବ୍ରାଉନି, ଏଇଟା ମୋ ବ୍ରାଉନିଟା, ଏଇଟା ମୋ ଧନଟା, ମୋ ଧନ କାଇଁ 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 କାଇଁ? ଗେଣ୍ଡୁଲୁ ଟୁଲୁ ଟୁଲୁ। ରେଡ଼ି ହେଇଗଲା ଆମର ମଟନ୍ ଝୋଳ, ଟିକେ ଫୁଟୁଛି। ତାପରେ ଭାବୁଛି ଗୋଟେ ପ୍ରେସରରେ ହୁଇସିଲଟା ଦେଇଦେବା। ରୋଷେଇ ସରିଲା ପରେ ଆସିଯିଲି, ଆସିଗଲି, ଆସିଯିଲି କହୁଛି, ଆସିଗଲି ମୁଁ ଏଠି ନେବା ପାଇଁ କଞ୍ଚା ଲଙ୍କା, ଯେଉଁଟାକି ଆମର କୁକୁଡ଼ା କେମିତି ବୋବଉଛନ୍ତି। କଞ୍ଚା ଲଙ୍କା ଯେଉଁଟାକି ଆମର ଏଇନେ ବାଇଗଣ ପୋଡ଼ା ହେଇଛି। ମାଆଙ୍କର ନା ଯେତେ ଆଇଁଷ ହଉ, ମାନେ ମଟନ୍ ହଉ, ଚିକେନ୍ ହଉ, ଯାହା ବି ହଉ, ଶୁଖୁଆ ହଉ, କିନ୍ତୁ ତାଙ୍କର ଟିକେ ପୋଡ଼ାପୋଡ଼ି ଦରକାର। ବାଇଗଣ ପୋଡ଼ା, କଞ୍ଚା ଲଙ୍କା, ବାରି ପିଆଜ, ବାରି ପିଆଜ ଟେଣ୍ଟେଣା ଟିକେ ଛଡ଼େଇଦେବା, ନେଇଯିବା ଘରକୁ ନେଇଯିବା। ଲଞ୍ଚ ପୁରା ରେଡ଼ି, ଭାତ, ମଟନ୍, ଟମାଟୋ ଖଟା, ମାଛ ମୁଣ୍ଡ ରେଡ଼ି ହେଇଗଲା ଆମ ଭାତ ଲଞ୍ଚ। ଫାଇନାଲି ଗୋଟେ ହେଭି ଲଞ୍ଚ ପରେ ଟିକେ ନାକୁ ରେଷ୍ଟ। ସତରେ ରେଷ୍ଟ ହେଉଛି ଜୀବନର ସବୁଠୁ ବଡ଼ ଜିନିଷ।
ହାଉସ୍ ୱାଇଫ୍ମାନଙ୍କ ପାଇଁ ଟିକେ ରେଷ୍ଟ ନିହାତି ଦରକାର। ଆଗେ ଯେତେବେଳେ ଜବ୍ ହେଉଥିଲା, ରେଷ୍ଟ ଫେଷ୍ଟ କିଛି ନାହିଁ। ଏବେ ଟିକେ ନା ଭଳି ମିଳୁଛି। ଆଉ ମୋତେ ଲାଗେ ସବୁଠୁ କଷ୍ଟଦାୟକ ଚାକିରି ହେଉଛି ଶିକ୍ଷକ ଚାକିରି। ଯେଉଁମାନେ କରିଥିବେ ସେମାନେ ଜାଣିଥିବେ। ଆଉ ବେଶୀ ତ ଶିଶୁ ମନ୍ଦିରରେ ଯଦି ଗୁରୁମା ହେଇଥିବ। ଛାଡ଼ନ୍ତୁ, କହିବା କଥା ନାହିଁ। ଚୁଟି ପାଟି ହେଇଗଲାଣି ମଣିଷର। ଛାଡ଼ନ୍ତୁ, ଏବେ ଆସିଯିବେ ମୋ ବଚ୍ଚା ପାର୍ଟି ଟ୍ୟୁସନ୍। ଯାଏ, ଆଗେ ତାଙ୍କ ରୁମ୍ଟା ସଫା କରିଦିଏ।